ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏହି 2020 ମସିହାରେ ବିଭିନ୍ନ ବିପଦ ଆମ ପୃଥିବୀରେ ଦେଖାଦେଇଛି। ପ୍ରଥମରୁ ତ କରୋନା ଭାଇରସ୍ ଯୋଗୁଁ ସାରା ପୃଥିବୀରେ ବହୁ ଲୋକ ମରିସାରିଲେଣି ଏବଂ ଆମର ଓଡ଼ିଶାରୁ ମଧ୍ୟ ଜଣେ ଲୋକ କରୋନା ଭାଇରସରେ ପୀଡ଼ିତ ହୋଇସାରିଛନ୍ତି। ଏହା ସହିତ ସମଗ୍ର ଭାରତରେ ବର୍ତ୍ତମାନ 200ରୁ ଅଧିକ ଲୋକ କରୋନା ଭାଇରସର ଶିକାର ହୋଇଛନ୍ତି। କରୋନା ଭାଇରସକୁ ଛାଡ଼ିଲା ପରେ ବର୍ତ୍ତମାନ ଯେଉଁ ଦ୍ୱିତୀୟ ବିପଦ ଦେଖାଦେଇଛି, ତାହା ହେଉଛି 29 ଅପ୍ରିଲରେ ପୃଥିବୀ ଉପରେ ଏକ ଉଲ୍କା ପାସ୍ କରିବ। ନାସାର ରିପୋର୍ଟ ଅନୁସାରେ ଏହି ଉଲ୍କା ଦ୍ୱାରା ବିଶେଷ କିଛି କ୍ଷତି ହେବାର ଚାନ୍ସ ନାହିଁ, କିନ୍ତୁ ତଥାପି ଲୋକମାନଙ୍କ ମନରେ ଏହା ଏକ ଭୟର ବାତାବରଣ ତିଆରି କରିଦେଇଛି। ଏହି ଦୁଇଟି ଘଟଣାକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଆମ ଓଡ଼ିଶାରେ ଏମିତି ଏକ ଘଟଣା ଦେଖାଦେଇଛି, ଯାହା ସବୁ ଓଡ଼ିଆ ଲୋକମାନଙ୍କ ମନରେ ଏକ ନୂଆ ଭୟ ସୃଷ୍ଟି କରିଛି ଏବଂ ତାହା ହେଉଛି ପୁରୀ ଜଗନ୍ନାଥ ମନ୍ଦିରର ପତାକାରେ ନିଆଁ ଲାଗିଯିବା। ଫ୍ରେଣ୍ଡସ୍, ଏଇ 2 ଦିନ ତଳେ ପୁରୀ ଜଗନ୍ନାଥ ମନ୍ଦିରର ଉପରେ ଥିବା ପତାକାରେ ଅଚାନକ ନିଆଁ ଲାଗିଯାଇଥିଲା। ରାତ୍ରି ସମୟରେ ଘଟିଥିବା ଏହି ଘଟଣାକୁ କିଛି ଲୋକ ନିଜ ମୋବାଇଲ ମାଧ୍ୟମରେ ରେକର୍ଡ଼ କରିନେଇଥିଲେ। କିଛି ଲୋକମାନଙ୍କ ମତରେ ଏହା ସେତେବେଳେ ହେଇଥାଏ, ଯେତେବେଳେ ଆମ ଓଡ଼ିଶା ଉପରକୁ କୌଣସି ବଡ଼ ବିପଦ ମାଡ଼ି ଆସେ। ତ ଫ୍ରେଣ୍ଡସ୍, ସେ ଯାହା ବି ହେଉ, କିନ୍ତୁ ଏମିତି ସଂକେତ ଆଦୌ ଶୁଭ ନୁହେଁ। ଏକରେ ତ ଓଡ଼ିଶାରେ ଅଲରେଡ଼ି ଗୋଟିଏ ପେସେଣ୍ଟ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି ଏବଂ କରୋନା ଭାଇରସର ପ୍ରକୋପ ଆଗକୁ ଆହୁରି ବଢ଼ିପାରେ ଏବଂ ହେଇପାରେ ଜଗନ୍ନାଥ ମନ୍ଦିରରୁ ଏହା ଏକ ସଂକେତ ହେଇପାରେ। କିନ୍ତୁ ଏହି ଘଟଣା ଘଟିବା ପରଠାରୁ ସାରା ଓଡ଼ିଶାର ଲୋକମାନେ ଭୟରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ନିଜକୁ ଏବଂ ନିଜ ପରିବାରକୁ ସଚେତନ ରଖନ୍ତୁ ଏବଂ ବାହାରେ ଏବଂ କୌଣସି ନିଜ ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଜଗନ୍ନାଥ ମନ୍ଦିରର ପତାକାରେ ନିଆଁ ଲାଗିବାର ସମ୍ପୂର୍ଣ୍ଣ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।